ମହାମାରୀ କରୋନା ପାଇଁ ଅନେକ ହରାଇଛନ୍ତି ନିଜର ଜୀବନ ଜୀବିକା। ରୋଜଗାର ହରାଇଥିବା ଅନେକ ଅସହାୟ, ଗରିବ, ଖଟିଖିଆ ଭୋକ ଉପାସରେ ଦିନ କାଟୁଥିବା ବେଳେ ତାଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ସୁପ୍ରତିଭା। ରାଜ୍ୟର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସୁପ୍ରତିଭା ଓ ନୂଆଦିଲ୍ଲୀ ସ୍ଥିତ ଗୁଞ୍ଜର ମିଳିତ ସହଯୋଗରେ ନିକଟରେ ବିସ୍ଥାପିତ ହୋଇଥିବା ବସ୍ତି ବାସିନ୍ଦାମାନଙ୍କ ମଧ୍ୟରେ ରାସନ ସାମଗ୍ରୀ ବଣ୍ଟନ କରାଯାଇଥିଲା। ରାହତ କୋଭିଡ-19 ପ୍ରକଳ୍ପ ଦ୍ୱାରା ନୂଆପଡ଼ା ବାଲିସାହିରେ ରହୁଥିବା ପାଖାପାଖି 140ରୁ ଉର୍ଦ୍ଧ୍ୱ ଗରିବ ଲୋକମାନଙ୍କୁ ଚାଉଳ, ଅଟା, ଡାଲି, ଲୁଣ, ତେଲ, ଚିନି ଇତ୍ୟାଦି ରାସନ ସାମଗ୍ରୀ ସହ ସାନିଟାରୀ ନାପକିନ୍ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏପିଆର୍ଏର ସମ୍ପାଦିକା ଲିପ୍ସା ମହାପାତ୍ର ଓ ସୁପ୍ରତିଭାର କାର୍ଯ୍ୟକାରିଣୀ ସଦସ୍ୟା ଯାଜ୍ଞସେନୀ ନାୟକ, ଶଶିକାନ୍ତ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ମହାମାରୀ କରୋନା ସମୟରେ ସୁପ୍ରତିଭାର ଏହି ରିଲିଫ କାର୍ଯ୍ୟକ୍ରମ ଯୋଗୁଁ କଟକ ବାଲିସାହିର ଗରିବ ଲୋକମାନେ ବହୁତ ଉପକୃତ ହୋଇଥିଲେ। ଏହି ଗରିବ ଲୋକମାନେ ପାଖାପାଖି ଏକ ମାସର ରାସନ ମିଳିବାରୁ ସୁପ୍ରତିଭାର ସମ୍ପାଦକ ବିକାଶ ମହାପାତ୍ରଙ୍କୁ କୃତଜ୍ଞତା ଜଣାଇଥିଲେ। ଏହାଛଡ଼ା ସେମାନେ ମୌଳିକ ସୁବିଧାକୁ ଆଖି ଆଗରେ ରଖି ଆଗାମୀ ଭବିଷ୍ୟତରେ ଅନୁଷ୍ଠାନ ପକ୍ଷରୁ ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପରିମଳ ବ୍ୟବସ୍ଥାର ଉନ୍ନତି ପାଇଁ ଅନେକ କାର୍ଯ୍ୟକ୍ରମର ଯୋଜନା ପ୍ରସ୍ତୁତ କରାଯାଉଛି ବୋଲି ଅନୁଷ୍ଠାନର ସମ୍ପାଦକ କହିଥିଲେ। ଏହିଭଳି ଭାବରେ ମଝିରେ ମଝିରେ ଆମକୁ ସହଯୋଗ କଲେ ଏହି କରୋନା ମହାମାରୀ ସମୟରେ ଆମେ ବହୁତ ଉପକୃତ ହୋଇପାରନ୍ତୁ ବୋଲି ଉପସ୍ଥିତ ବସ୍ତି ବାସିନ୍ଦାମାନେ କହିଥିଲେ। ଏଠାରେ ପ୍ରକାଶ ଥାଉ କି, ନିକଟରେ କଟକ ମ୍ୟୁନିସିପାଲିଟି କର୍ପୋରେସନ ତାଳଦଣ୍ଡା କେନାଲ ରାସ୍ତାର ସମ୍ପ୍ରସାରଣ ପାଇଁ ଛତ୍ରବଜାର ବେହେରା ସାହି, ରାଣୀହାଟ ଶଗଡ଼ିଆ ସାହି, ପିଲିଗ୍ରାମ ରୋଡ ଦାସ ସାହି, ମାଲଗୋଦାମ ଜାଲୁଆ ସାହିର ପ୍ରାୟ 1000ରୁ ଉର୍ଦ୍ଧ୍ୱ ପରିବାରକୁ ନୂଆପଡ଼ା ବାଲିସାହିରେ ଥଇଥାନ କରାଯାଇଛି। ସେଠାରେ ସେମାନଙ୍କୁ ବାସଗୃହ ନିର୍ମାଣାଧୀନ ଅଛି ଓ ସେମାନଙ୍କ ମଧ୍ୟରେ ଅନେକ ବର୍ତ୍ତମାନ ଅସ୍ଥାୟୀ ତମ୍ବୁ ତଳେ ପରିବାର ସହ ରହୁଛନ୍ତି। ବର୍ତ୍ତମାନ ସୁଦ୍ଧା ରାହତ କୋଭିଡ-19 ପ୍ରକଳ୍ପ ଦ୍ୱାରା ସୁପ୍ରତିଭା ଅନୁଷ୍ଠାନ ରାଜ୍ୟରେ 728 ଗରିବ ଲୋକଙ୍କୁ ରାସନ ଏବଂ ସ୍ୱଚ୍ଛତା କିଟ୍, 200 ପରିବାରକୁ ପନିପରିବା ମଞ୍ଜି ଓ 412 ପରିବାରକୁ ବିଭିନ୍ନ ପ୍ରକାର ଫଳଗଛ ବଣ୍ଟନ କରିପାରିଛି। ବ୍ୟୁରୋ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।